Hello student, welcome କରୁଛୁ ମାଇ GB zoology classes. ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ହ୍ୟୁମାନ୍ ରିପ୍ରଡକ୍ସନ୍ର ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ଗୋଟେ ଡାଇଗ୍ରାମ ସହିତ ତାର ଟେଷ୍ଟିସ୍, ଭାସ୍ ଡିଫରେନ୍ସିଆ ସବୁ ଡାଇଗ୍ରାମେଟିକ୍ ବୁଝେଇଥିନି ଓ ଥିଓରିଟିକାଲ ବି ବୁଝେଇଥିନି। ଆଜି ଆମେ ଦେଖିବା, ପ୍ରଥମେ ପ୍ରେଜେଣ୍ଟେସନ୍ କରିଥିନି। ଆମେ ଗୋଟେ ଟେଷ୍ଟିସ୍ର ସେକ୍ସନକୁ, ଗୋଟେ ସାଇଡ଼୍ର ସେକ୍ସନକୁ କାଟିକି ନେଇଛେ ଓ ତା ଭିତରେ ଥିବା ସେମିନିଫେରସ୍ ଟ୍ୟୁବୁଲକୁ ବି ଆମେ ଜୁମ୍ କରିକି ଦେଖିଛେ। ଫାଷ୍ଟ ସେମିନିଫେରସ୍ ଟ୍ୟୁବୁଲକୁ ଜୁମ୍ କରିକି ଦେଖିଛେ, ତାପରେ ଟେଷ୍ଟିସ୍କୁ। ଫାଷ୍ଟ ଆମେ ପ୍ରଥମେ ଟେଷ୍ଟିସ୍କୁ ଜୁମ୍ କରିକି ଦେଖିବା। ଟେଷ୍ଟିସ୍କୁ ଦେଖିତେ ଗଲେ ଟେଷ୍ଟିସ୍ ପୁରା ଆଉଟର ଲେୟରକୁ ଆମେ ସ୍କ୍ରୋଟମ୍ କହିଥାଉ। ଆମେ ଆଉଟର ଲେୟରକୁ ସ୍କ୍ରୋଟମ୍ କହିଥାଉ। ମୁଁ କହିଛି, ଆମେ ବାହାରେ ଯାଉ ଦେଖିଥାଉ ତାକୁ ସ୍କ୍ରୋଟମ୍ ଆଉ ପେନିସ୍ କହିଥିନି। ପେନିସ୍ ଆଉ ସ୍କ୍ରୋଟମ୍କୁ ଆମେ ବାହାରେ ଦେଖିଥାଉ। ସ୍କ୍ରୋଟମ୍ ଆମେ ବାହାରେ ଦେଖିଥାଉ। ସ୍କ୍ରୋଟମ୍ର ତିନିଟା ଲେୟର ଥାଏ। ଟେଷ୍ଟିସ୍ର ତିନିଟା ଲେୟର ଥାଏ। ସ୍କ୍ରୋଟମ୍ ପରେ ପରେ ତିନିଟା ଲେୟର ଥାଏ। ସ୍କ୍ରୋଟମ୍ ଉପରେ ପ୍ୟୁବିକ୍ ହେୟାର ଗୁଡ଼ା ସବୁ ପ୍ରେଜେଣ୍ଟ ଥାନ୍ତି। ତା ଉପରେ ସ୍କ୍ରୋଟମ୍, ସ୍କ୍ରୋଟମ୍ ପରେ ତିନିଟା ଲେୟର ଥାଏ। ସେଇଟା ତିନିଟା ହେଉଛି ଟ୍ୟୁନିକା ଆଲବୁଗିନିଆ, ଟ୍ୟୁନିକା ଭାସ୍କୁଲୋସା, ଟ୍ୟୁନିକା ଆଲବୁଗିନିଆ, ଟ୍ୟୁନିକା ଭେଜିନାଲିସ୍, ଏଇ ତିନିଟା ଥାଏ। ତୁମେ ଏଇ କ୍ୱେଶ୍ଚନ୍ ପଢ଼ିପାରିବେ, ଟେଷ୍ଟିସ୍ର କେତେଟା ଲେୟର ଥାଏ ନା ତିନିଟା, ଟ୍ୟୁନିକା ଭାସ୍କୁଲୋସା, ଟ୍ୟୁନିକା ଆଲବୁଗିନିଆ, ଟ୍ୟୁନିକା ଭେଜିନାଲିସ୍। ପଢ଼ିଗଲେ ଆମେ ତାପରେ ଟିକେ ଟେଷ୍ଟିସ୍ର ଭିତରକୁ ଯିବା। ଟେଷ୍ଟିସ୍ ଭିତରେ 250 ପାଖାପାଖି ସବୁ ଟେଷ୍ଟିକୁଲାର ଲବ୍ୟୁଲ୍, ଏଇ ରକମ ଟାଇପ୍ର 250ଟା ଲବ୍ୟୁଲ୍ କରିଛି। ମୁଁ ଏଇଠି ତିନିଟା କରିଛି ଛୋଟ ଚିତ୍ର। 250 ପାଖାପାଖି ଟେଷ୍ଟିକୁଲାର ଲବ୍ୟୁଲ୍ ଥାଏ। 1ରୁ 3 ପାଖାପାଖି ରେସିଓର ସେମିନିଫେରସ୍ ଟ୍ୟୁବୁଲ୍ ଥାଏ। ଏରକ ସେମିନିଫେରସ୍ ଟ୍ୟୁବୁଲ୍ ସବୁ ଥାଏ ଆ ଭିତରେ। ଏଇ ଆମେ ସେମିନିଫେରସ୍ ଟ୍ୟୁବୁଲ୍କୁ ଜୁମ୍ କରିକି ଦେଖିବା। ପ୍ରଥମେ ଏଇଠି ଆମେ ଦେଖିସାରିବା କ'ଣ କ'ଣ ହେଇଛି। ସେମିନିଫେରସ୍ ଟ୍ୟୁବୁଲ୍ ଥାଏ। ଏଇ ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ସ୍ପର୍ମ ତିଆରି ହୁଏ ବା ସ୍ପର୍ମାଟୋଗନିଆ ତିଆରି ହୁଏ। ସ୍ପର୍ମାଟୋଗନିଆରୁ ତିଆରି ହେଇ ସ୍ପର୍ମ ତିଆରି ହୁଏ। ସ୍ପର୍ମାଟୋଗନିଆ ତାହେଲେ କେଇଠି ତିଆରି ହୁଏ? ସେମିନିଫେରସ୍ ଟ୍ୟୁବୁଲ୍। ଯଦି ପିଲାମାନେ ପଚାରିବେ ଟେଷ୍ଟିସ୍ର କେଇଠି ସ୍ପର୍ମ ତିଆରି ହୁଏ, ସେଇଟା ହେଉଛି ସେମିନିଫେରସ୍ ଟ୍ୟୁବୁଲ୍। ପିଲାମାନେ ବୁଝିପାରିଲ? ତାହେଲେ ସ୍ପର୍ମ କେଇଠି ତିଆରି ହୁଏ? ସେମିନିଫେରସ୍ ଟ୍ୟୁବୁଲ୍। ତାପରେ ଆମେ ଯିବା, ଏଇଠି ସେମିନିଫେରସ୍ ଟ୍ୟୁବୁଲ୍ ହେଲା, ଏଇଠି ସ୍ପର୍ମ ତିଆରି ହେଲା। ସ୍ପର୍ମ ତିଆରି ହେଇକି ଏଇଠି ପହଞ୍ଚିଲା, ଏଇଠି ପହଞ୍ଚିଗଲା। ଏଇ ସେକ୍ସନଟାକୁ ଆମେ କହୁ ରିଟ୍ ଟେଷ୍ଟିସ୍। କିସ? ରିଟ୍ ଟେଷ୍ଟିସ୍। ଇଏ କଲେକ୍ଟ କରିବ ସେମିନିଫେରସ୍ ଟ୍ୟୁବୁଲ୍ରୁ ସ୍ପର୍ମ ଗୁଡ଼ାକୁ କଲେକ୍ଟ କରିବ। ରିଟ୍ ଟେଷ୍ଟିସ୍ କଲେକ୍ଟ କଲା। ତାହେଲେ କିଏ କଲେକ୍ଟ କଲା ସ୍ପର୍ମକୁ? ରିଟ୍ ଟେଷ୍ଟିସ୍। ତାପରେ ରିଟ୍ ଟେଷ୍ଟିସ୍ରୁ ଗୋଟେ ଥାଏ, ମୁଁ ଆରଥର କନଫ୍ୟୁଜଟା ଦୂର କରିଦେଇଥିଲି, ଗୋଟେ ଭାସା ଇଫେରେନ୍ସିଆ, ଗୋଟେ ଭାସ୍ ଡିଫରେନ୍ସ। ଭାସ୍ ଇଫେରେନ୍ସିଆ ମାନେ କିଛି କ'ଣ? ସେ ରିଟ୍ ଟେଷ୍ଟିସ୍ରୁ ଏପିଡିଡାଇମିସ୍କୁ ନେବ ସ୍ପର୍ମଟା। ଏପିଡିଡାଇମିସ୍ କଥା ମୁଁ କହିମି, ଛାନିଆ ହଉନି, ଏପିଡିଡାଇମିସ୍ କଥା ବି ମୁଁ କହିମି। ଏଇଠି ଜାଣିଥାଅ, ଭାସା ଇଫେରେନ୍ସିଆ ହେଉଛି ସ୍ପର୍ମ ଗୁଡ଼ା ରିଟ୍ ଟେଷ୍ଟିସ୍ରୁ କଲେକ୍ଟ କରିବ ଏପିଡିଡାଇମିସ୍କୁ। ଏପିଡିଡାଇମିସ୍ କିସ? ସିଏ highly coil like structure, highly ଦେଖୁଛ ନା, କୋଏଲ୍ ଲାଇକ୍ ଷ୍ଟ୍ରକ୍ଚର ହେଇଛି। ଏଇଠି ସ୍ପର୍ମ ମେଚିଓର ହେବ। ଏଇ ମେଚିଓର ହେବ ମାନେ ଏଇଠି ଆସିକି କିସ କ'ଣ ନା ରିଟ୍ ଟେଷ୍ଟିସ୍ର କଲେକ୍ଟ ହେଇକି ରହିଲା। ଫେର୍ ରିଟ୍ ଟେଷ୍ଟିସ୍ ଭାସ୍ ଇଫରେନ୍ସ ସାହାଯ୍ୟରେ ଏପିଡିଡାଇମିସ୍କୁ ଗଲା। ଏଇଠି ସଞ୍ଚୟ ହେଇକି ଗଲା, ମେଚୁର ହେଲା। ମେଚୁର ସାହାଯ୍ୟରେ ଫେର୍ ଭାସା ଇଫରେନ୍ସିଆ ସାହାଯ୍ୟରେ ଇଜାକୁଲେଟରୀ ଡକ୍ଟକୁ ଗଲା, କମନ୍ ଇଜାକୁଲେଟରୀ ଡକ୍ଟକୁ ଗଲା। ଫେର୍ ଦେଇକି ୟୁରେଥ୍ରା ସାହାଯ୍ୟରେ, ପେନିସ୍ ସାହାଯ୍ୟରେ, ସେକ୍ସୁଆଲ ଇଣ୍ଟରକୋର୍ସ ସାହାଯ୍ୟରେ ଭେଜାଇନାକୁ ଇଞ୍ଜେକ୍ଟ ହେଇଗଲା। ତାପରେ ଭେଜାଇନାର ନେକ୍ସଟ ମୁଁ ଫର୍ଟିଲାଇଜେସନ୍ କଥା କହିନି, ସେଗୁଡ଼ା ସବୁ ବୁଝେଇବି। ତାପରେ ଆମେ ଜାଣିଲେ ତାହେଲେ କେଇଠି ଆସିକି ପହଞ୍ଚି ଯାଇଛି ସ୍ପର୍ମଟା? ଏପିଡିଡାଇମିସ୍। ଏପିଡିଡାଇମିସ୍ରୁ ପହଞ୍ଚି ସାରିଲା ପରେ ସ୍ପର୍ମଟା ପଳେଇଗଲା ଭାସ୍ ଡିଫରେନ୍ସ ସାହାଯ୍ୟରେ। ଆମେ ଭାସ୍ ଡିଫରେନ୍ସ ଆଉ ଭାସ୍ ଇଫାରେନ୍ସ କଥା ବୁଝିପାରିଲେ। ଏବେ ଆମେ ଦେଖିବା ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ କେମିତି ସ୍ପର୍ମ ତିଆରି ହୁଏ। ଏଇଟା ହେଉଛି ସେମିନିଫେରସ୍ ଟ୍ୟୁବୁଲ୍। ଏଇ ସେମିନିଫେରସ୍ ଟ୍ୟୁବୁଲ୍ର ୱାଲ୍ ମଧ୍ୟରେ ଏଇଗୁଡ଼ା ଦେଖ, ଏଗୁଡ଼ା ସବୁ ଲେଡିକ୍ ସେଲ୍। ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ, ଟେଷ୍ଟିସ୍ ଭିତରେ ଗୋଟେ ହରମୋନ୍ କ୍ଷରଣ ହୁଏ, ଜାଣିଛ ନା? The testosterone, male hormone. Male hormone ନାଁ କିସ? ଟେଷ୍ଟୋଷ୍ଟିରନ୍। ବହୁତ ଥର କ୍ୱେଶ୍ଚନ୍ ଆସିଛି, ବହୁତ ଥର ଏକ୍ଜାମରେ ପଡ଼ିଛି। The male hormone is testosterone. ତାହେଲେ କିସ? ଏଇଟା ହେଉଛି ଲେଡିକ୍ ସେଲ୍। ଲେଡିକ୍ ସେଲ୍ ଭିତରେ ଏଣ୍ଡ୍ରୋଜେନ୍ ଗୋଟେ ନାମ ଥାଏ। ସିଏ male sex hormone produce କରେ। ମେଲ୍ ସେକ୍ସ ହରମୋନ୍ ତାହେଲେ ଆମେ କିସ ଜାଣିଲେ? ଟେଷ୍ଟୋଷ୍ଟିରନ୍। କ'ଣ ନା ଟେଷ୍ଟୋଷ୍ଟିରନ୍। ତାପରେ ଏଠି ଦେଖ, ସର୍ଟୋଲି ସେଲ୍ ଗୁଡ଼ା ଅଛି। ଏ ସର୍ଟୋଲି ସେଲ୍ ଗୁଡ଼ା ଡେଭଲପ୍ ହେଇକି ଏଇଟା ହେଉଛି ସ୍ପର୍ମାଟୋଜୋଆ। ସ୍ପର୍ମାଟୋଜୋଆ ସ୍ପର୍ମାଟୋଗନିଆ ହେବ। ସ୍ପର୍ମାଟୋଗନିଆ ପରେ ସେ ମେଚର ହେଇ ସ୍ପର୍ମରେ ରୂପ ନେବ। ସ୍ପର୍ମରେ ରୂପ ନେଇ ସାରିଲା ପରେ ସିଏ ଯାଇକି ଫର୍ଟିଲାଇଜେସନ୍ ହେବ। ତାପରେ ଆମେ ଜାଣିବା, ଅଧିକାଂଶ ଲୋକ କୁହନ୍ତି ସିମେନ୍। ସିମେନ୍ କିସ କୁହନ୍ତି ପିଲାମାନେ? ଏଇଠି ସିମେନ୍। ସିମେନ୍ ମାନେ କିସ? ସିମେନ୍ କିସ? ଦେଖିବ ମଣିଷ।
ସିମେନ୍ ହେଉଛି କିଛି କ'ଣ ସ୍ପର୍ମ ଭିତରେ। ମୁଁ ନେକ୍ସଟ ଭିଡ଼ିଓ ତୁମ ସିମେନ୍ କଥା କହିଥିଲି, ଏବେ ବି ସେ ସିମେନ୍ କଥା କହିଦେଉଛି। ସିମେନ୍ ହେଉଛି ସ୍ପର୍ମ। ପ୍ରଥମେ ଯେତେବେଳେ ତାର ଗ୍ଲାଣ୍ଡ ଗୁଡ଼ା ମଧ୍ୟରେ ସବୁ ଯେ ଗ୍ଲାଣ୍ଡର ଯେ ସବୁ ନବ ଫ୍ଲୁଇଡ଼ ମିଶିକି, ସ୍ପର୍ମ ଆଉ ସିମେନ୍ ମିଶିକି ଗୋଟେ ସ୍ପର୍ମାଟୋଗୋନିୟମ୍ ବା ସ୍ପର୍ମାଟୋଜୋଆ ତିଆରି ହେବେ, ତାକୁ ଆମେ କହିଥାଉ ସିମେନ୍। ଆଉ ସେଇଟା ହେଉଛି ଫିମେଲ୍ର ଅଂଶକରଣ ଥାଏ। ଆମେ ମତାମତି କ'ଣ ଜାଣିଲେ? ଫାଷ୍ଟ ଆମେ ଦେଖିବା ଫ୍ଲୋ ଅଫ୍ ସ୍ପର୍ମ। ପିଲାମାନେ, କିସ ଦେଖିବା ଆମେ? Flow of sperm. ଯଦି କ୍ୱେଶ୍ଚନ୍ ପଚାରିଥିବ ଡାଇଗ୍ରାମେଟିକ୍ ଫ୍ଲୋ ଅଫ୍ ସ୍ପର୍ମର ଡାଇଗ୍ରାମ କର, କେଇଠି ପ୍ରଥମେ ସେ ଦେଇଥିବ ଅପସନ୍। ଫାଷ୍ଟ କେଇଠି ସ୍ପର୍ମ ତିଆରି ହେବ? ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ। କେଇଠିକୁ ଯିବ? ରିଟ୍ ଟେଷ୍ଟିସ୍ ଭିତରେ। ରିଟ୍ ଟେଷ୍ଟିସ୍ ଭିତରେ କେ ପାଇପ୍ ଅଛି? ଭାସ୍ ଇଫେରେନ୍ସିଆ। ଭାସ୍ ଇଫେରେନ୍ସରୁ କେଇଠୁ ଯିବ? ଏପିଡିଡାଇମିସ୍। ଏପିଡିଡାଇମିସ୍ରୁ କେଇଠି ଯିବ? ଭାସା ଡିଫରେନ୍ସିଆ। ଭାସା ଡିଫରେନ୍ସିଆରେ କେଉଁଠିକୁ ଯିବ? Common ejaculatory duct. Common ejaculatory duct କଥାରେ ପହଞ୍ଚିଲାକୁ ସେତେବେଳେ ସବୁ ଗ୍ଲାଣ୍ଡର ଫ୍ଲୁଇଡ଼ ଗୁଡ଼ା ଆସିକି ମିଶି ସାରିଲେଣି। କମନ୍ ଇଜାକୁଲେଟରୀ ଡକ୍ଟ ଯାଇକି କେଉଁଠି ଯିବ? ୟୁରେଥ୍ରା ବା ପେନିସ୍। ପେନିସ୍ ହେଇକି ସେ ସେକ୍ସୁଆଲ୍ ଇଣ୍ଟରକୋର୍ସ ସାହାଯ୍ୟରେ ପଳେଇବ। ଆମେ ତାହେଲେ ମତାମତିରୁ ସବୁ ବୁଝିଗଲେ। ଆଜି ଏଇଠି ମୋ କ୍ଲାସ୍ କ୍ଲୋଜ୍ କରୁଛୁ। ନେକ୍ସଟ ମୁଁ ପଢ଼େଇମି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ସିଧା ଟୁଇଷ୍ଟ ପଏଣ୍ଟ କହିମି, ସେଇଠି ପୁରା ଇଣ୍ଟରେଷ୍ଟିଂ ୱେରେ ପଢ଼ିମି। ଯେରକ ପିଲାମାନେ ତୁମେ ଯେତେବେଳେ ଯେ ଏକ୍ଜାମରେ ପଢ଼ିପାରିବ, ଗୋଟେ male reproductive system and female reproductive system ଭିତରୁ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଭିତରୁ ଗୋଟେ ପଡ଼ିବ। ସେ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଭିତରୁ ଯେଟା ଯଦି ପଢ଼େ, ତୁମେ ଆଖି ବୁଜିକି ଲେଖିପାରିବ। ଯେରକ ମୁଁ ତୁମକୁ ଲଙ୍ଗ କ୍ୱେଶ୍ଚନ୍ ଏଠି ଲେଖାଉଛୁ ନା, ମୁଁ ତ ଲଙ୍ଗ କ୍ୱେଶ୍ଚନ୍ ଲେଖୁନି, ମୁଁ ତୁମକୁ ଡାଇଗ୍ରାମେଟିକ୍ ମାଇଣ୍ଡରେ ସେଟ୍ କରିଦେଉଛି ଯେ ତୁମେ ଯଦି ଫିମେଲ୍ ରିପ୍ରଡକ୍ଟିଭ୍ କ୍ୱେଶ୍ଚନ୍ ପଡ଼ିଛି, କେଇଠି କିସ ଅଛି, ଅର୍ଗାନ୍ ଅଛି, ଅର୍ଗାନ୍ ବିଷୟରେ ତୁମେ ଲେଖିପାରିବ। ସେରକ ତୁମେ ଯଦି ଏକ୍ଜାମରେ ଲେଖିବ, ତୁମକୁ 5ରୁ 5 ଦେବେ। ଆମେ ଆଜି କିସ କିସ ପଢ଼ିଲେ ମୋଟାମୋଟି ଦେଖିନେବା। ଆମେ ଟେଷ୍ଟିସ୍ର ଗୋଟେ ସେକ୍ସନ୍ ପଢ଼ିଦେଲେ, ତାପରେ ସେମିନିଫେରସ୍ ଟ୍ୟୁବୁଲକୁ ମୁଁ ତୁମକୁ ଜୁମ୍ କରିକି ଦେଖେଇଦେନି, କେରକ ସ୍ପର୍ମ ତିଆରି ହେଲା ସବୁ ଦେଖେଇଦେନି। ମୁଁ ନେକ୍ସଟ ଭିଡ଼ିଓରେ ପଢ଼େଇମି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। Thanks. ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ ଓ ମୋର ଭିଡ଼ିଓକୁ ଆଗକୁ ନେବେ।